କଳିଙ୍ଗ ବନ୍ଧୁର ଏ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ଦୁନିଆ ହସ ଖୁସି ସୁଖ ଦୁଃଖରେ ଭରା। ତେବେ ସମୟର ଆବର୍ତ୍ତନ ଓ ପରିବର୍ତ୍ତନ ମଧ୍ୟରେ ପେଶି ହୁଏ ମଣିଷ। କିଏ ଜାଣେ କେତେବେଳେ ଭାଗ୍ୟ କେଉଁଠି ଆଣି ଛିଡ଼ା କରିବ କାହାକୁ। ଏଭଳି ସମୟର ସାମ୍ନା କରିବା ପାଇଁ ସମସ୍ତଙ୍କ ପାଖରେ ନଥାଏ ଲୋକବଳ କି ଧନବଳ। ତେଣୁ କିଏ ଚିକିତ୍ସା ଅଭାବରୁ ଯନ୍ତ୍ରଣାରେ ଛଟପଟ ହୁଏ ତ ଆଉ କେହି ବଞ୍ଚିତ ହୁଏ ସରକାରୀ ସୁବିଧାରୁ। ପୁଣି ଆଉ କାହାର ସ୍ୱପ୍ନ ଅଧାରେ ରହିଯାଏ। ପୁଣି କେଉଁଠି ଯୋଗ୍ୟତା ଥାଇ ବି ସୁବିଧା ପାଇବାରୁ ବଞ୍ଚିତ ହୁଅନ୍ତି ସାଧାରଣ ଲୋକେ। ଆଉ କିଏ ବୟସର ଅପରାହ୍ନରେ ଦପ୍ତରରୁ ଦପ୍ତର ଚକ୍କର କାଟେ ପେନ୍ସନ୍ ଟିକକ ପାଇଁ। ଆପଣମାନଙ୍କ ଅଭିଯୋଗ ଓ ସମସ୍ୟାକୁ ପ୍ରଶାସନ ନିକଟରେ ପହଞ୍ଚାଇବା ପାଇଁ ଆମର ଏହି ଭିନ୍ନ ପ୍ରୟାସ କଳିଙ୍ଗ ବନ୍ଧୁ। ସରକାରଙ୍କର ଦିବ୍ୟାଙ୍ଗମାନଙ୍କ ପାଇଁ କେତେ କ'ଣ ଯୋଜନା, ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଚେଷ୍ଟା ଜାରି ରଖିଛନ୍ତି ସରକାର। ସତରେ କ'ଣ ଏହି ଯୋଜନା ସବୁ କାମରେ ଆସୁଛି? ବାସ୍ତବିକରେ କ'ଣ ଜନକଲ୍ୟାଣକାରୀ ଯୋଜନାର ସୁବିଧା ପାଉଛନ୍ତି ଲୋକେ? ଏଭଳି ଏକ ପରିବାର ଦେଖିବା କଟକ ଜିଲ୍ଲା ମାହାଙ୍ଗା ଚକରପୁର ଗାଁରେ, ଯେଉଁଠି ଗୋଟିଏ ପରିବାରରେ ଜଣେ ନୁହେଁ ଦୁଇ ଦୁଇଟି ଦିବ୍ୟାଙ୍ଗ ପିଲା ସରକାରୀ ସୁବିଧା ପାଇବାରୁ ବଞ୍ଚିତ।
ଦୁଇ ପୁଅଙ୍କ ମଧ୍ୟରୁ କାହାର ହାତ କାମ କଲାନି ତ ଆଉ କାହାର ଗୋଡ଼।
ଜନ୍ମ ହେଇଥିଲେ ଭଲ, 7-8 ବର୍ଷ ହେଲାଣି ଏମିତି ହେଲେ, 5 ବର୍ଷ ହେଲା ପରେ ଏମିତି ହେଲେ। ତାପରେ ଦୁନିଆ ମେଡ଼ିକାଲ ଫେଡ଼ିକାଲ ସବୁଆଡ଼େ ନେଇ ନେଇ କିଛି ଫଳ ହେଲାନି। ଆଉ ବହୁତ ଚିକିତ୍ସା ପାଇଁ ଆଉ ମେଡ଼ିକାଲ ନେବା ପାଇଁ ଆମର ଅର୍ଥ ଅଭାବ, ସେଇଥିପାଇଁ ଆମେ ନେଇପାରୁନୁ। ଆପଣ ଯଦି କିଛି ସାହାଯ୍ୟ କରନ୍ତି, ଆପଣ ଆମ ପିଲାଙ୍କୁ ନେଇକି ଭଲ କରିବାକୁ ଇଚ୍ଛା ସବୁବେଳେ। ସରକାର କିଛି ସାହାଯ୍ୟ କଲେ ପିଲା ଦୁଇ ଜଣଙ୍କୁ ଆମେ ନେଇକି ବଡ଼ ମେଡ଼ିକାଲରେ ଦେଖେଇକି ଚିକିତ୍ସା କିଛି କରିବାକୁ ଆମ ଇଚ୍ଛା।
ଆମେ ତ ମେଡ଼ିକାଲରେ ନେଇ ନେଇକି ଥୋପରା ହେଲୁ। ତାପରେ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ନାହିଁ। ତାଙ୍କର ଭତ୍ତା ହେଲା ଆଜି ପର୍ଯ୍ୟନ୍ତ ହେଇପାରିଲାନି। ସାର୍ଟିଫିକେଟ୍ ହେଲା 50%। ଦୌଡ଼ି ଦୌଡ଼ି ସରପଞ୍ଚ କତିରେ ସାର୍ଟିଫିକେଟ୍ ମାତ୍ର ହେଲା 50%। ଆଉ ଆଜି ପର୍ଯ୍ୟନ୍ତ କିଛି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ନାହିଁ। ଆମେ ଚାହୁଁଛୁ କିନ୍ତୁ ପିଲା ଦୁଇଟା ଟିକେ ସୁବିଧା ହେଲେ କି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳିଲେ ତାଙ୍କୁ ନେଇକି ଗଭର୍ଣ୍ଣମେଣ୍ଟ ସ୍କୁଲ କି ଭଲ ମନ୍ଦ ମିଳିବା ଦରକାର। ସେ ତ କିଛି ମିଳୁନି।
କ'ଣ ତମ ନାଁ?
ସତ୍ୟବ୍ରତ ସାମଲ।
ତମ କେଉଁ କ୍ଲାସ୍ରେ ପଢ଼ୁଛ?
ନବମ।
କେଉଁ ସ୍କୁଲରେ?
ବାଲପଡ଼ା।
ତ ଏ ଯେଉଁ ହେଲାଣି, ଯେଉଁ ଶାରୀରିକ ମାନେ ଦିବ୍ୟାଙ୍ଗ ଅଛନ୍ତି, କେତେ ବର୍ଷ ହେଲାଣି ରହିଲେଣି?
7 ବର୍ଷ।
କେମିତି କ'ଣ ଖାଇବା ପିଇବା, କେମିତି କ'ଣ ସବୁ ଚଳପ୍ରଚଳ କେମିତି କ'ଣ କରୁଛ?
ବୋଉ ଖୋଇଛୁ।
ବିପିନ ଜଣେ ଗରିବ ଶ୍ରେଣୀର ଲୋକ। ତାଙ୍କର ରାସନ କାର୍ଡ ହୁଏ ନାହିଁ କି କୌଣସି ସରକାରୀ ସୁବିଧା ବି ମିଳେ ନାହିଁ। ବଡ଼ କଷ୍ଟରେ ପାଞ୍ଚ ପ୍ରାଣୀ କୁଟୁମ୍ବକୁ ନେଇ ଚଳାଉଛନ୍ତି ପରିବାର। ମୁଣ୍ଡ ଗୁଞ୍ଜିବାକୁ ବି ଭଲ ଘର ଖଣ୍ଡେ ନାହିଁ। ଦୁଇ ଭିନ୍ନକ୍ଷମଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ପଡ଼ୋଶୀ ଓ ଗ୍ରାମବାସୀ ଦାବି କରିଛନ୍ତି।
ବାଣିଶ୍ରୀ ବର୍ତ୍ତମାନ ତାଙ୍କର ପାଇବା କଥା, ତାଙ୍କର 50% ବାଣିଶ୍ରୀ ପାଇବେ। ଆଉ ଯଦି 75% କି 70% ହେଇଥାନ୍ତା, 75% ହେଇଥାନ୍ତା, ତାହେଲେ ସେ ଆଉ ଗୋଟେ ଏସ୍କର୍ଟ ପାଇଥାନ୍ତେ। ତେଣୁ ତାଙ୍କୁ ଚାଲିବା ପାଇଁ ହ୍ୱିଲ୍ ଚେୟାର ଆମେ ଆମ ତରଫରୁ ଏବେ ଯୋଗାଇ ହଁ, ସ୍କୁଲ ତରଫରୁ ସବୁ ଯାହା।
ସ୍କୁଲ ତରଫରୁ? ଆଉ କ'ଣ କ'ଣ ଫାସିଲିଟି ତାଙ୍କୁ ଦିଆହେଇଛି ସ୍କୁଲ ତରଫରୁ କେବଳ?
ସ୍କୁଲ ତରଫରୁ ହ୍ୱିଲ୍ ଚେୟାର ଦିଆହେଇଛି, ତାପରେ ବାଣିଶ୍ରୀ ଦିଆହେଇଛି, ଆଉ ତାଙ୍କ ଡ୍ରେସ୍ ଫ୍ରେସ୍ ଯାହା ପାଇବା କଥା ସେ ତାଙ୍କ ସ୍କୁଲ ତରଫରୁ ଆଉ ସବୁ ଯାହା ପାଉଥିବେ ଆଉ।
ଦୁଇ ପିଲାଙ୍କ ଅବସ୍ଥା ନେଇ ବିପିନ ସ୍ଥାନୀୟ ସରପଞ୍ଚଙ୍କଠୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଧାଇଁଛନ୍ତି। ବ୍ଲକରେ ହେଉଥିବା ଭିନ୍ନକ୍ଷମ ଶିବିରକୁ ଯାଇ ସମସ୍ତ କାଗଜପତ୍ର ଦେଖାଇଛନ୍ତି, ହେଲେ କିଛି ସୁଫଳ ମିଳିନାହିଁ। କେବଳ ମିଳିଛି ଦୁଇଟି ଭିନ୍ନକ୍ଷମ ସାର୍ଟିଫିକେଟ୍, ଯାହା ସନ୍ତୁଷ୍ଟଜନକ ନୁହେଁ। ଦୁଇ ଜଣ ଯାକ ଭିନ୍ନକ୍ଷମ ହୋଇଥିଲେ ବି ଭତ୍ତା ଓ ଅନ୍ୟାନ୍ୟ ସରକାରୀ ସାହାଯ୍ୟ ପାଇବାରୁ ବଞ୍ଚିତ ହୋଇଛନ୍ତି।
ସବୁଆଡ଼ୁ ନିରାଶ ହୋଇଥିବା ଏହି ପରିବାରର ଅସହାୟତା ଦେଖି ସାହାଯ୍ୟ କରିବାକୁ ଗ୍ରାମବାସୀ ଆମ କଳିଙ୍ଗ ବନ୍ଧୁ ଟିମ୍ ସହିତ ଯୋଗାଯୋଗ କରିଥିଲେ।
ଆଜି ପର୍ଯ୍ୟନ୍ତ କିଛି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ମିଳିନି। ଆଉ ମୋଟେ ଚାଲି ବୁଲି ବି ପାରୁନାହାନ୍ତି ନା ହାତ ଉଠେଇ ବି ଖାଇ ବି ପାରୁନାହାନ୍ତି। ଆଉ ଗଭର୍ଣ୍ଣମେଣ୍ଟ ତ କିଛି ସାହାଯ୍ୟ ବି ଦେଲାନି। ଆଉ ସେମିତି ଯେଉଁ ଭଲ ମନ୍ଦ ଥିଲା ବିକି ଭାଙ୍ଗିକିରି ଚଳୁଛି। ଆଉ ପିଲାମାନଙ୍କ ପିଛା ବହୁତ ଖର୍ଚ୍ଚ ବି କଲାଣି। ଗଭର୍ଣ୍ଣମେଣ୍ଟରୁ ଯଦି କିଛି ସାହାଯ୍ୟ ମିଳନ୍ତା, ପିଲାମାନେ ଯାଇ କିଛି ତ ଉପକୃତ ହୁଅନ୍ତେ। ତାଇ ବି ସେଠି କିଛି ମିଳୁନି। ରାସନ କାର୍ଡ଼ ବି ନାହିଁ ନା ଇନ୍ଦିରା ଆବାସ କି ଖାଲି ଗୋଟା ଗାଡ଼ି ଏଇ ସ୍କୁଲରୁ ଗୋଟା ମିଳିଛି, ସେଇଥିରେ କ'ଣ ଚାଲୁଛି। ଗାଡ଼ି ବି ଭାଙ୍ଗିଗଲାଣି। ଆଉ ପିଲାମାନେ କେମିତି ଚାଲିବେ, ବୁଲିବେ, ଖାଇବେ, କେମିତି କ'ଣ କରିବେ?
ଏହି ଖବର ପାଇଲା ପରେ ଆମ ଟିମ୍ ଯାଇ ପହଞ୍ଚିଥିଲା ବିପିନଙ୍କ ଘରେ। ପରିବାର ସଦସ୍ୟଙ୍କୁ ଭେଟି ସମସ୍ତ ତଥ୍ୟ ସଂଗ୍ରହ କରିଥିଲେ। ଏହାପରେ ମାହାଙ୍ଗା ବିଡିଓଙ୍କୁ ଭେଟି ଏ ସମ୍ପର୍କରେ ପଚାରିଥିଲେ। ବିଡିଓ କହିଥିଲେ, ଆମ ପାଖରେ କୌଣସି ଅଭିଯୋଗ ଆସିନାହିଁ, ସେମିତି କିଛି ସମସ୍ୟା ଥିଲେ ତୁରନ୍ତ ସାହାଯ୍ୟ କରାଯିବ।
ମୁଁ ତ ଏ ବିଷୟରେ ଆଦୌ ଜାଣିନାହିଁ। ଆପଣ ମୋତେ ପ୍ରଥମ ଥରି କହିଲେ। ଆଚ୍ଛା, ବର୍ତ୍ତମାନ ଦେଖିବାକୁ ପଡ଼ିବ ସେମାନେ କିଛି ଆପ୍ଲିକେସନ୍ ଦେଇଛନ୍ତି କି ନାହିଁ, ତାଙ୍କ ଉପରେ କିଛି ରିପୋର୍ଟ ଅଛି କି ନାହିଁ, ତାକୁ ଦେଖିବି ମୁଁ ତାକୁ।
ସରକାରଙ୍କ ପାଖରୁ ସାହାଯ୍ୟ କିଛି ମିଳିନି, ଆଉ କେବଳ ଗାଡ଼ି ଗୋଟିଏ ମିଳିଛି ବ୍ଲକ ତରଫରୁ, ଏତିକି। ଆଉ କିଛି ଖେଳନା ମିଳିଛି। ପରିବାର ମୂଲପାତି ଲାଗି ଚଳୁଛନ୍ତି, ଘର ତ ନାହିଁ, ଛପର ଘର। ତେଣୁ ସରକାରୀ ସାହାଯ୍ୟ କିଛି ମିଳିଲେ ଏମାନେ ଉପକୃତ ହେବେ।
ଏମାନଙ୍କ ଥଇଥାନ ପାଇଁ ପ୍ରଶାସନ ପକ୍ଷରୁ କିଛି ବ୍ୟବସ୍ଥା କରାଗଲେ ଭଲ ହୁଅନ୍ତା ବୋଲି ସ୍ଥାନୀୟ ଲୋକ କହିଛନ୍ତି। ତେଣୁ ଆଶା କରୁଛୁ ଯଥାଶୀଘ୍ର ବିଡିଓ ମହୋଦୟଙ୍କ ଦୃଷ୍ଟି ଏ ପରିବାର ଉପରେ ପଡ଼ିବ। ମାହାଙ୍ଗା ଚକରପୁର ଗାଁରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କଳିଙ୍ଗ ବନ୍ଧୁରେ ସମୟ ହେଇଛି ଏକ ଛୋଟ ବିରତିର। ଯେତେବେଳେ ଘରର ମୁରବୀ ରୋଗାଗ୍ରସ୍ତ ହୁଏ, ସେତେବେଳେ ଘର ଚଳାଇବା ମୁସ୍କିଲ ହୋଇଯାଏ। କହିବାକୁ ଗଲେ ଘରର ମେରୁଦଣ୍ଡ ହିଁ ଭାଙ୍ଗିଯାଏ ଯେମିତି। ପରିବାରର ବୋଝ ବୋହିବା ଜାଗାରେ ସେ ନିଜେ ହୋଇଯାଆନ୍ତି ପରିବାର ଲୋକଙ୍କ ପାଇଁ ବୋଝ। ତେବେ ସେତେବେଳେ କ'ଣ ବିତେ ଜଣଙ୍କ ଉପରେ, ତାହା କେହି କଳ୍ପନା ବି କରିପାରିବେନି। ଆସନ୍ତୁ ଦେଖିବା ଏମିତି ଏକ ପରିବାରର ଦୁଃଖଭରା କାହାଣୀ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ମାଟିଆ ଗାଁର ମନୋଜ ସାହୁ, ବୟସ 50 ବର୍ଷ। ଲିଭର ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ହୋଇଛନ୍ତି ମନୋଜ। ପେଟ ଫୁଲିବା ସହିତ ପାଣି ଜମୁଛି। ମନୋଜଙ୍କ ଚିକିତ୍ସା ପାଇଁ ପରିବାର ଲୋକଙ୍କ ପାଖରେ ଆବଶ୍ୟକୀୟ ଅର୍ଥ ନାହିଁ। ତେଣୁ ଚିକିତ୍ସା ହୋଇନପାରି ଘରର ଏ ମୁରବୀ ଏବେ ଶଯ୍ୟାଶାୟୀ। ମନୋଜଙ୍କ ପରିବାର କହିଲେ ସ୍ତ୍ରୀ, 3 ପୁଅ, ବୃଦ୍ଧ ବାପା ମାଙ୍କ ସମେତ 7 ଜଣ। ଗରିବ ପରିବାରଟିଏ। ଚଳିବା ପାଇଁ ଏ ପରିବାରକୁ ପ୍ରତିଦିନ କରିବାକୁ ପଡ଼େ ସଂଘର୍ଷ। ପିଲାଟି ଦିନରୁ ପରିବାରର ଆର୍ଥିକ ସଙ୍କଟ ନେଇ ଅବଗତ ଥିଲେ ମନୋଜ। ତେଣୁ ପିଲା ଦିନରୁ ହିଁ ଏକ ଜଳଖିଆ ଦୋକାନ କରି ପରିବାର ଚଳାଉଥିଲେ। ହେଲେ ଏବେ ସେ ଆଉ ପାରୁନାହାନ୍ତି। କାରଣ ଦୀର୍ଘଦିନ ହେବ ରୋଗରେ ଆକ୍ରାନ୍ତ ହେବା ପରେ ସେ ଦୁର୍ବଳ ହୋଇପଡ଼ିଛନ୍ତି। ପାଖରେ ଚିକିତ୍ସା ପାଇଁ ଟଙ୍କା ନଥିବାରୁ ସେ ଅନାଇ ବସିଛନ୍ତି ସରକାରୀ ସହାୟତାକୁ।
ସେଇ ପୁଅ ତ ସବୁ ଚଳାଉଥିଲା, କିନ୍ତୁ ବର୍ତ୍ତମାନ ସେ ରୋଗାଗ୍ରସ୍ତ, ଆଉ ଦେହ ପା ଭଲ ହେଉନି, ଉଠି ବସି ପାରୁନି। ଆଉ ବର୍ତ୍ତମାନ ଆମେ ବୁଢ଼ା ବୁଢ଼ୀ 2 ଜଣ ଦୋକାନ ଚଳାଇବା ଆମ ପକ୍ଷେ ସମ୍ଭବ ଅସମ୍ଭବପର। ଆଉ ସେଇ ଦୋକାନଟି ସେ ଚଳେଇବାରୁ ଆମେମାନେ ଚଳୁଥିଲୁ, କିନ୍ତୁ ବର୍ତ୍ତମାନ ଆଉ ଚଳେଇବା ଅବସ୍ଥାରେ ନାହୁଁ। ଛୋଟ ଛୋଟ ପିଲା ତାର 3ଟି, ଆଉ ପାଠଶାଠ ବି ପଢ଼େଇ ପାରିଲୁନି। ଆଉ ସେ ତ ଏଇଭଳିଆ ଅବସ୍ଥାରେ ଅଛି। ସରକାରଙ୍କୁ ଅନୁରୋଧ କରୁଛି, ଟିକେ ତାଙ୍କୁ କିଛି ସାହାଯ୍ୟ ହେଲେ ସେ ଟିକେ ବଞ୍ଚିଗଲେ ଆମେ ଟିକେ ଉପକୃତ ହୁଅନ୍ତୁ।
ସରକାର ଯଦି ମୋତେ ସାହାଯ୍ୟ କରିବେ ତାହେଲେ ମୁଁ କିଛି ଦିନ ବଞ୍ଚି ରହିପାରିବି। ଆଉ ସରକାର ଯଦି ଅନୁଦାନ ନ ଆସିବ, ମୁଁ ଆଉ କେଉଁଠୁ କ'ଣ ଆଣିବି? ଏମିତି ରହି ଯେଉଁଦିନ ହେଲା ମରିବା କଥା ମରିବା।
ସ୍ୱାମୀଙ୍କ ଦେହ ଖରାପ, କ'ଣ ଆଉ କରିବୁ? ଧାର ଉଧାର କରିକି ଏଠୁ ସେଠୁ ଟଙ୍କା ପଇସା ନେଇକି ଏମିତି ଯାଉ, ଯାହା ଯେଉଁଠି ଥିଲା ବିକି ଭାଙ୍ଗିକି 8 ଦିନରେ 15 ଦିନରେ ମେଡ଼ିକାଲ ଦୌଡ଼ୁଛୁ, କେଉଁଠୁ କେତେ ଆଣିବୁ? ସରକାରଙ୍କୁ ଟିକେ କହୁଛୁ କିଛିଟା ସାହାଯ୍ୟ ଆମକୁ କଲେ ସ୍ୱାମୀ ମୋର ବଞ୍ଚିଯାଆନ୍ତେ। ମୁଁ ତ ମେଡ଼ିକାଲରେ ଯାଇ ମା ପୁଅ 2 ଜଣ ରହିଲୁ, ଘର ସଂସାର ଛାଡ଼ିକିନି, ଘରେ ଅସୁବିଧା, ପରିବାର ଚଳିବାକୁ ଭଲମନ୍ଦ, ଏଇ ଅଭାବରୁ ସରକାରଙ୍କୁ କିଛି ସାହାଯ୍ୟଟା ମାଗୁଛୁ।
ସେ ଦୋକାନ ଖଣ୍ଡେ କରିଥିଲା, ଆଉ ତାର ଦେହ ଖରାପ ହେଇଗଲା। ଦେହ ଖରାପ ହେଇଗଲା, ବର୍ଷେ 2 ବର୍ଷ ହେଲା ଏମିତି ଦେହ ଖରାପ ହେଇଯାଇଛି। ସେ ସେଇଥିରୁ ଚଳାଚଳି ହେଉଥିଲା, ଆଉ ଦୋକାନକୁ ଯାଇପାରୁନି ନା ଘର ସଂସାର ଚଳେଇ ପାରୁନି। ଛୋଟ ପିଲା, ସେ କେଉଁଠୁ କ'ଣ କିଛି କରିପାରୁନାହାନ୍ତି। ଆଉ ସେ ଯେଉଁ ପଇସା ପତ୍ର ଆଣୁଛି ସେ କିଛି କୁଆଡ଼ୁ ହେଉନି। ତା ଭାର୍ଯ୍ୟାଟି ତା ସାହିରେ କାମ ଦାମ କରିକିନି ଯେଉଁଠି ଯାହା ଆଣିକି ଚଳୁଛି।
2 ବର୍ଷ ହେବ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ହୋଇଛନ୍ତି ମନୋଜ। ଚିକିତ୍ସା ପାଇଁ ପଟ୍ଟାମୁଣ୍ଡାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଆରମ୍ଭ କରି କଟକ ବଡ଼ ଡାକ୍ତରଖାନା ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ତଥାପି ରୋଗମୁକ୍ତ ହୋଇପାରୁନାହାନ୍ତି। ସବୁଆଡ଼ୁ ନିରାଶ ହେବା ପରେ ଗ୍ରାମବାସୀ ଓ ପରିବାର ଲୋକେ ଯୋଗାଯୋଗ କରିଥିଲେ ଆମ କଳିଙ୍ଗ ବନ୍ଧୁ ଟିମ୍ ସହ।
ଜମିବାଡ଼ି କିଛି ନାହିଁ, ପରିସ୍ଥିତି ଭାରି ଖରାପ, ଗରିବ ଲୋକ। ତେଣୁକରି ଯେମିତି ଆପଣମାନେ ସରକାରକୁ ସାହାଯ୍ୟ ମାଗୁଛୁ ଆମେ, କିଛି ଭଲ ଭଲ ହେବା ବାଟକୁ ଆପଣ ଟିକେ ସାହାଯ୍ୟ କରନ୍ତୁ, ଭଲ ହେବ ଯେମିତି। ପରିସ୍ଥିତି ବହୁତ ଖରାପ ତାର, ଆଉ ଏକରେ ପ୍ରତିପୋଷଣ ହେଇପାରନ୍ତେ, କୁଟୁମ୍ବ ବହୁତ ଅସୁବିଧା ହେଉଛନ୍ତି ତାଙ୍କର।
ଏଇଟା ଆପଣ ମୋତେ ପ୍ରଥମ ଥର ପାଇଁ ଏ କଥାଟା ମୋ ପାଖକୁ ଆଣିଲେ ଯେ ମନୋଜ ସାହୁ ଜଣେ ଏମିତି ବ୍ୟକ୍ତି, ତା'ର ଲିଭର ଜଣ୍ଡିସ୍ ବା ଲିଭର କ୍ୟାନ୍ସରରେ ପୀଡ଼ିତ ଅଛନ୍ତି। ତେଣୁ ଟ୍ରିଟମେଣ୍ଟ ଯଦି ସେ ବର୍ତ୍ତମାନ ଚାଲିଛି, ତାଙ୍କର ଯଦି ଅର୍ଥାଭାବର ଅସୁବିଧା ହେଉଛି, ତାହେଲେ ସେ ଯେଉଁ ଡାକ୍ତର ପାଖରେ ଟ୍ରିଟମେଣ୍ଟ ହେଉଛନ୍ତି, SCB ହେଉ ବା ଯେକୌଣସି ପ୍ରାଇଭେଟ୍ ନର୍ସିଂ ହୋମ୍ରେ, ତା'ର ଗୋଟେ ଏଷ୍ଟିମେଟ୍ ବା କେତେ ଖର୍ଚ୍ଚ ତା'ର ଆବଶ୍ୟକତା, ସେଇ ଅନୁସାରେ ତା'ର ଗୋଟେ ପ୍ରେସକ୍ରିପସନ୍ ଆଣି ପ୍ରଡ୍ୟୁସ୍ କଲେ ତା'ର କେତେ ଆବଶ୍ୟକତା ପଡ଼ୁଛି, ତ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ଫଣ୍ଡରୁ ସେଇଟା ଆମେ ସାହାଯ୍ୟ କରିପାରିବା। ତେଣୁ ସେ ଗୋଟେ ଦରଖାସ୍ତ ଫର୍ମରେ ଆପ୍ଲାଏ କଲେ ତା'ର ଯେତିକି ଆବଶ୍ୟକ ପଡ଼ୁଛି, ଆମେ ସେଇ ଅନୁସାରେ ଗୋଟେ ରେକମେଣ୍ଡ କରିବା ରିଲିଫ୍ ଫଣ୍ଡକୁ, ତାଙ୍କ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡକୁ, ସେଇ ଅନୁସାରେ ପାଇବେ ସେ ତାଙ୍କ ସାହାଯ୍ୟ। ଆଉ
ମୁଁ ଯାହା ଫାଇନାନ୍ସିଆଲି ସାହାଯ୍ୟ କରିବା କଥା ମଧ୍ୟ କରିଛି। ତାପରେ ଏଇଭଳିଆ ଆପଣମାନେ କଳିଙ୍ଗ ବନ୍ଧୁ ଆସିଛନ୍ତି, ଯାହା ବି ହେଲେ ତାଙ୍କୁ ଏ ସବଜେକ୍ଟଟା ଲୋକ ଲୋଚନକୁ ଆସିବା ଆବଶ୍ୟକ। ଆସିଲେ ମଧ୍ୟ ଯଦି ବଦାନ୍ୟ ବ୍ୟକ୍ତି କିଛି କିଏ ସାହାଯ୍ୟ କଲେ କି ସରକାର, ଆମେ ନିଶ୍ଚିନ୍ତ କଲେକ୍ଟର ପାଖକୁ ତାଙ୍କୁ ନେବୁ, ତାଙ୍କୁ ନେଇକି ଚେଷ୍ଟା କରିବୁ, ତାଙ୍କୁ ଆମେ ଯାହା ହେଲ୍ପ କରିବା କଥା କଲେକ୍ଟର ପାଖରୁ କରେଇବୁ, ନହେଲେ ଚିଫ୍ ମିନିଷ୍ଟର ପାଣ୍ଠି ଫାଣ୍ଠିରୁ କିଛି ହେଲ୍ପ କରିବାକୁ ଚେଷ୍ଟା କରିବୁ। ଆଉ
ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ରେଘୁଜୀ ମନୋଜଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ 10,000 ଟଙ୍କାର ଚେକ୍ ପ୍ରଦାନ କରିବା ସହିତ ମନୋଜଙ୍କର ଚିକିତ୍ସା ଖର୍ଚ୍ଚ ବାବଦକୁ ସମସ୍ତ ଅର୍ଥରାଶି ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
CMRFରୁ ତାଙ୍କୁ ଆସିଷ୍ଟାନ୍ସ ଦିଆଯାଇଛି କାଲିର ଗ୍ରିଭେନ୍ସରେ। ଆହୁରି ତାଙ୍କୁ କୁହାଯାଇଛି, ତାଙ୍କର ଇନକମ୍ ସାର୍ଟିଫିକେଟ୍ ବଗେରା ନେଇଯାଇଥିଲେ, ନେଇ ଆସିଲେ ଆହୁରି ମଧ୍ୟ ସାହାଯ୍ୟ ତାଙ୍କୁ ଦେଇପାରିବେ। ଆଉ ଅପଡ଼େଟେଡ଼ ମେଡ଼ିକାଲ ରେକର୍ଡ଼ ବି ଆଣିବା ପାଇଁ କହୁଛନ୍ତି, ସେଟା ବି ଦେଇଦେଲେ ଆମେ ଆହୁରି ବି ସାହାଯ୍ୟ ତାଙ୍କୁ ଦେଇପାରିବୁ।
ତାଙ୍କର ବାପା ବାର୍ଦ୍ଧକ୍ୟ ଅବସ୍ଥାରେ ଏହି ଦୋକାନ ଚଳେଇ ମନୋଜଙ୍କୁ ଡାକ୍ତରଖାନାରେ ଭଲ କରିବା ପାଇଁ ତାଙ୍କର ମନୋବଳ ଦୃଢ଼ ରଖିଥିଲେ ବି ଆର୍ଥିକ ପରିସ୍ଥିତିରୁ ଅଣ୍ଟା ଭାଙ୍ଗି ପଡ଼ିଛି। ସରକାର ସାହାଯ୍ୟ କରିବା ପାଇଁ ଗ୍ରାମବାସୀ ତଥା ଏ ଅଞ୍ଚଳର ବୁଦ୍ଧିଜୀବୀ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ମାଟିଆ ଗ୍ରାମରୁ ସରୋଜ ପରିଡ଼ା, କଳିଙ୍ଗ ଟିଭି।
ସରକାରଙ୍କ ସାହାଯ୍ୟ ସହ ମନୋଜଙ୍କୁ ଆବଶ୍ୟକ ଆପଣମାନଙ୍କ ସାହାଯ୍ୟ ଓ ସହଯୋଗର। ଆପଣମାନଙ୍କ ସାହାଯ୍ୟ ମିଳିଲେ ନିଜର ଚିକିତ୍ସା କରାଇପାରନ୍ତେ ମନୋଜ। ତେବେ ଯେଉଁ ସହୃଦୟ ବ୍ୟକ୍ତିମାନେ ମନୋଜଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଲେଖି ରଖନ୍ତୁ ଏହି ଠିକଣା। ମନୋଜଙ୍କୁ ସାହାଯ୍ୟ କରିବାର ଠିକଣା ହେଲା ମନୋଜ ସାହୁ, ଗାଁ ମାଟିଆ, ପୋଷ୍ଟ ମାଟିଆ, ବ୍ଲକ ପଟ୍ଟାମୁଣ୍ଡାଇ, ଜିଲ୍ଲା କେନ୍ଦ୍ରାପଡ଼ା, ପିନ୍ 754215 କିମ୍ବା State Bank of India, account number 20204072974, IFSC code SBIN0016125, mobile number 865।
8895393। କଳିଙ୍ଗ ବନ୍ଧୁରେ ସମୟ ହେଇଛି ଆଉ ଏକ ଛୋଟ ବିରତିର। କଳିଙ୍ଗ ବନ୍ଧୁର ପ୍ରଭାବ, ଯନ୍ତ୍ରଣାରୁ ମୁକ୍ତି ପାଇବେ ରଜନୀ ବରିହା। ନୂଆ ଆଶାର କିରଣ ଅପେକ୍ଷାରେ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅରଗଡ଼ି ଗାଁର ରଜନୀ। ତାଙ୍କ ଚିକିତ୍ସା ପାଇଁ ଜିଲ୍ଲା ପ୍ରଶାସନ ବଢ଼ାଇଛି ସହାୟତାର ହାତ। ଆଉ ଖବର ପ୍ରସାରଣର 2 ସପ୍ତାହ ମଧ୍ୟରେ ପ୍ରଭାବ ଦେଖିବାକୁ ମିଳିଛି।
ସାହା ହୋଇଛି ଜିଲ୍ଲା ପ୍ରଶାସନ, ଚିକିତ୍ସାର ବାଟ ଖୋଲିଛି। ଜିଲ୍ଲା ପ୍ରଶାସନ ଓ ସ୍ୱେଚ୍ଛାସେବୀ ସଂଗଠନ ଆଗେଇ ଆସିଛନ୍ତି ସାହାଯ୍ୟ କରିବାକୁ। ଏବେ ଖୁସି ଅଛନ୍ତି ବରଗଡ଼ ଗାଇସିଲେଟ ଅରଗଡ଼ି ଗାଁର ରଜନୀ ବରିହା, କାରଣ ତାଙ୍କର ଚିକିତ୍ସା ହେବ। ବରଗଡ଼ ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ଏବେ ଅଧିକ ଚିକିତ୍ସା ଲାଗି କଟକ ଏସ୍ସିବିକୁ ସ୍ଥାନାନ୍ତର ହୋଇଛନ୍ତି ରଜନୀ। ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ଡାକ୍ତର ତାଙ୍କର ପ୍ରାଥମିକ ଚିକିତ୍ସା ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ରଜନୀଙ୍କୁ 30,000 ଟଙ୍କାର ସହାୟତା ରାଶି ପ୍ରଦାନ କରିଛି ଜିଲ୍ଲା ପ୍ରଶାସନ। ଏହାଛଡ଼ା ବିଜୁ କୃଷକ ଯୋଜନାରେ ତାଙ୍କୁ ଏକ କାର୍ଡ ମଧ୍ୟ ଦିଆଯାଇଛି, ଯେଉଁଥିରେ ସେ ନିଜର ଫ୍ରିରେ ଚିକିତ୍ସା କରାଇପାରିବେ। ଦୀର୍ଘ ବର୍ଷ ଧରି ଲାଗି ରହିଥିବା ସ୍ୱାସ୍ଥ୍ୟଗତ ସମସ୍ୟା ଏବେ ଦୂର ହେବ ବୋଲି ଆଶା ରଖିଛନ୍ତି ରଜନୀ।
ମତେ ଭଲ୍ କରିଦିଅ ବୋଲୁଛେ, ମୁଇଁ ଆସିଛେ ତମର୍ ନକେ, ଦେଖାନି ଶାଖାନି ମୋର୍ କିହେନି।
ଭଲ ହେଇଯିବ ବୋଲି ଆଶା ରଖୁଛ ଏବେ?
ହଁ, ମୁଇଁ ଭଲ୍ ହେଇକରି ମୁଇଁ ମୋର୍ ଗାଁକେ ମୁଇଁ ଯାଏସି ବୋଲୁଛେ। ମୋର୍ ମା ବୁଢ଼ୀଟା କାଣି ଅନ୍ଧି ଅଛେ, ବସିଛେ। ମୁଇଁ ଏଲିଟା କାଣି और ମତେ ଇଟା ଆନିଛନ୍, ଭଲ୍ କରିଦେ, ମୁଁ ତୋତେ ତୋର୍ ଗାଁକେ ଭଲ୍ ହେଇକରି ତୁଇ ଯିବୁ ବୋଲୁଛନ୍।
ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆପଣଙ୍କର ଯେଉଁ ଟିଭି ମାଧ୍ୟମରେ, କଳିଙ୍ଗ ଟିଭି ମାଧ୍ୟମରେ ଆପଣ ଯେଉଁ ଏତେ ବଡ଼ ଅସୁବିଧାରେ, ଯେଉଁ ଆମର ରଜନୀ ବରିହା ଅସୁବିଧାରେ ପଡ଼ିଥିଲେ, ଆପଣ ଟିଭି ମାଧ୍ୟମରେ ଲୋକଲୋଚନକୁ ଆଣିଲେ, ଜିଲ୍ଲା ପ୍ରଶାସନ ମଧ୍ୟ ଜାଣିଲେ, CDM PHO ତାଙ୍କର ଗୋଟେ ଟିମ୍ ଅଫ୍ ଡକ୍ଟର ସେ ଗାଁକୁ ପଠାଇକିରି ଆଜି ଆମେ ବ୍ୟବସ୍ଥା କରୁଛୁ 30,000 ଟଙ୍କା ଏବଂ ତାଙ୍କର କାର୍ଡ଼ ଦେଇକି ଆମର SCB medical college କଟକକୁ ସେଟା ଆଜି ନିଆଯିବ। ତାପରେ ଯାହା ବି ତାଙ୍କର ଅପରେସନ୍ ଦରକାର ସେଟା କରାଯିବ ଏବଂ ଭବିଷ୍ୟତରେ ମଧ୍ୟ କିଛି ଯଦି ଅସୁବିଧା ହେବ ନିଶ୍ଚିତ ଭାବରେ ସହଯୋଗ କରାଯିବ ଜିଲ୍ଲା ପ୍ରଶାସନ ତରଫରୁ।
ରଜନୀଙ୍କ ମୁହଁରେ ଅସ୍ୱାଭାବିକ ଭାବରେ ମାଂସ ବଢ଼ି ଚାଲିଛି। ତାଙ୍କ ରୋଗ ଓ ଆର୍ଥିକ ଅନଟନ ସମ୍ପର୍କରେ ପ୍ରଥମେ କଳିଙ୍ଗ ବନ୍ଧୁ କାର୍ଯ୍ୟକ୍ରମରେ ବିସ୍ତୃତ ଭାବରେ ଖବର ପ୍ରସାରିତ କରିଥିଲା କଳିଙ୍ଗ ଟିଭି। ଏହାର ଠିକ୍ 2 ସପ୍ତାହରେ ପଡ଼ିଲା ପ୍ରଭାବ। ଖବର ପ୍ରସାରଣ ପରେ ରଜନୀଙ୍କୁ ସହାୟତାର ହାତ ବଢ଼ାଇଛି ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ପରେ ରଜନୀଙ୍କ ଘରକୁ ଯାଇଥିଲେ ଏକ ଡାକ୍ତରୀ ଟିମ୍। ତାଙ୍କୁ ବରଗଡ଼ ହସ୍ପିଟାଲ ଅଣାଯାଇଥିଲା, ପରୀକ୍ଷା ନିରୀକ୍ଷା କରାଯାଇଥିଲା। ଏହାପରେ ଅସ୍ତ୍ରୋପଚାର ପାଇଁ କଟକ ପଠାଇବାକୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା।
କଳିଙ୍ଗ ଟିଭିର ପ୍ରସାରଣ ପରେ ଆମେ ଏ ବିଷୟରେ ଅବଗତ ହୋଇଥିଲୁ ଏବଂ ତାଙ୍କ ଅନୁରୋଧ କ୍ରମେ ଆମର ଗୋଟେ ଡାକ୍ତର ଟିମ୍ ମୁଁ ପଠାଇଥିଲି, ଯେଉଁଥିରେ କି ଜଣେ ସର୍ଜରୀ ସ୍ପେଶାଲିଷ୍ଟ, ଜଣେ ମେଡ଼ିସିନ ସ୍ପେଶାଲିଷ୍ଟ ଏବଂ ଆଉ ଜଣେ ଡକ୍ଟର ଏବଂ ଅନ୍ୟମାନେ ମଧ୍ୟ ଯାଇଥିଲେ। ସେ ଅରଗୁଡ଼ି ଗାଁକୁ ଯାଇ ରଜନୀ ଭଉଣୀଙ୍କୁ ଦେଖା କରିଥିଲେ ଏବଂ ଦେଖା କରିଥିଲେ ସରପଞ୍ଚକୁ ଆଉ ଡାକିକିରି ଅନ୍ୟ ଲୋକ ଗ୍ରାମବାସୀଙ୍କ ସାଙ୍ଗରେ ତାଙ୍କ ସାଙ୍ଗେ ଡିସ୍କସ୍ କରିଥିଲେ। ତେଣୁ ତାକୁ କଟକ ଯିବା ପାଇଁ ଆମେ କଟକ ପଠାଇବା ପାଇଁ ଆମେ ବ୍ୟବସ୍ଥା କରିଛୁ ଏବଂ କଲେକ୍ଟର ମହୋଦୟଙ୍କ ସାଙ୍ଗରେ ଡିସ୍କସନ୍ କରି ତାର ଖର୍ଚ୍ଚ ବାବଦରେ ଯାହା ହେବ ତାହା ମଧ୍ୟ ସୁବିଧା କରିଦିଆଯାଇଛି।
ସେହିଭଳି ବରଗଡ଼ ଜିଲ୍ଲାର ଏକ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ରଜନୀଙ୍କ ପ୍ରତି ସହାୟତାର ହାତ ବଢ଼ାଇଛି। ହାତରେ ଟଙ୍କା ନଥିବାରୁ ବଡ଼ ଡାକ୍ତରଖାନାରେ ଚିକିତ୍ସା କରାଇ ପାରୁନଥିଲେ ଅଭାବୀ ରଜନୀ। ମୁହଁ ବିକୃତ ଯୋଗୁଁ ସାହି ପଡ଼ିଶାଙ୍କ ଛି ଛାକରା ମଧ୍ୟ ଶୁଣିବାକୁ ପଡୁଥିଲା ତାଙ୍କୁ। ଏବେ ସମୟରେ ଆସିଛି ପରିବର୍ତ୍ତନ। ରଜନୀଙ୍କୁ ଭଲ ମନ୍ଦ କଥା ପଚାରୁଛନ୍ତି ସାହି ପଡ଼ିଶା, ସହାନୁଭୂତି ଦେଖାଉଛନ୍ତି, ତାଙ୍କ ଆରୋଗ୍ୟ ହେବାର କାମନା କରୁଛନ୍ତି, ଯାହା ପୂର୍ବରୁ ହେଉନଥିଲା। ଏସବୁ ସମ୍ଭବ ହୋଇପାରିଛି କଳିଙ୍ଗ ବନ୍ଧୁ ଯୋଗୁଁ।
ପ୍ରକୃତରେ କଳିଙ୍ଗ ନ୍ୟୁଜ୍ରୁ ଆମେ ଦେଖବାର୍କେ ପାଇଲୁ, ଧନ୍ୟବାଦ ଦେମୁ କଳିଙ୍ଗକୁ।
ଯେ ଗୋଟେ ଅସହାୟ ନିଷ୍ପେଷିତ, ବୁଆ ନାଇଁନ, ମା ବୁଢ଼ୀ ମା ଆଖି ଦେଖି ନାଇଁ ପାରବାର୍, ଝୁପଡ଼ି ଘର, ବେଲେ କମାଲେ ବେଲେ କମେଇ ନାଇଁ ପାରବାର୍, ଖାଇବାରଟା ତ ଦୁଇ ବେଲା ଉପାସରେ ରହୁଛନ୍ ଭଳିଆ ପରିସ୍ଥିତି ଥିଲା। ଆମେ ଯାଇକିରି କୁଡ଼ିଆ ଦେଖିଲୁ, ତାର ଚିକିତ୍ସା ହଉ। ଜିଲ୍ଲା ପ୍ରଶାସନକୁ ବି ଆମେ ଧନ୍ୟବାଦ ଦେମୁ, ମେଡ଼ିକାଲ ପ୍ରଶାସନକୁ, ଆଉ ବିଶେଷ ଧନ୍ୟବାଦ କଳିଙ୍ଗ ଟିଭିକି ଦେମୁ।
ଧନ୍ୟବାଦର ପାତ୍ର ସେମାନେ, ଯେହେତୁ ମିଡ଼ିଆ ଆମର ଚତୁର୍ଥ ସ୍ତମ୍ଭ ହିସାବରେ ବହୁତ ଭଲ କାମ କରୁଛି, ଯେଉଁଟାକି ଲୁକାୟିତ ହିସାବରେ ବି ଥିଲା ସେ ଜିନିଷକୁ କାଢ଼ିଲା ଏବଂ ପ୍ରକୃତରେ ନିଃସହାୟ ଯେଉଁମାନେ ଅଛନ୍ତି ଆଜି ଡେଟ୍ରେ ମଧ୍ୟ ରହିଯାଉଛନ୍ତି, କାହାର ଇଏରେ ଆସିପାରୁନାହାନ୍ତି, ସେଭଳିଆ ମିଡ଼ିଆ ପ୍ରଶାସନକୁ ଏଇଟା ନିହାତି ଭାବରେ ସହଯୋଗର ହାତ ବଢ଼େଇଲା ଏବଂ ମୁଁ ମୋ ତରଫରୁ ମଧ୍ୟ ବିଶେଷ ବିଶେଷ ତାଙ୍କୁ ସହାୟତା ମାନେ କଳିଙ୍ଗଟିକୁ ଧନ୍ୟବାଦ ନିହାତି ଭାବରେ ଜ୍ଞାପନ କରିବି।
ଚିକିତ୍ସା ପରେ ନୂଆ ସକାଳ ଦେଖିବାର ସ୍ୱପ୍ନ ଦେଖୁଛନ୍ତି ରଜନୀ। ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇ ଘରକୁ ଫେରିବାକୁ ସେ ଆଶା ବାନ୍ଧିଛନ୍ତି। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦର୍ଶକ ବନ୍ଧୁ, ନିଜ ଆଖପାଖରେ ସହାୟତା ଲୋଡ଼ୁଥିବା ବ୍ୟକ୍ତିଙ୍କ ପ୍ରତି ଟିକେ ଦୃଷ୍ଟି ପକାନ୍ତୁ। ସେମାନଙ୍କ ପାଖରେ ଠିଆ ହୋଇ ନିଜ ସାମର୍ଥ୍ୟ ଅନୁଯାୟୀ ସାହାଯ୍ୟ କରନ୍ତୁ, କାରଣ ଆପଣଙ୍କର ଟିକିଏ ସହଯୋଗ ଏହି ଅସହାୟଙ୍କ ମୁହଁରେ ହସ ଭରିଦେବ। ଆପଣଙ୍କ ସହଯୋଗରେ ପୁଣି ଥରେ ଉଜୁଡ଼ା ଘର ସଜାଡ଼ି ହେବ। ଅସହାୟଙ୍କୁ ଆପଣମାନେ ସାହାଯ୍ୟ କରିବା ସହ ଆମକୁ ମଧ୍ୟ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା Kalinga Bandhu, plot number N2/187, IRC village, Nayapalli, Bhubaneswar 15 କିମ୍ବା ଫୋନ୍ ନମ୍ବର 06746633028। ଆମ ମୋବାଇଲ ନମ୍ବର ହେଉଛି 7064455015। ଆମର ଇମେଲ୍ ID kalingabandhu@kalingatv.com। ଆଶା, ଆଶଙ୍କା, ସମ୍ଭାବନା ଓ ଦୁର୍ଦ୍ଦଶାକୁ ନେଇ ଆମ ଜୀବନ। ସମସ୍ୟା ତ ଅନେକ ରହିଛି, କିନ୍ତୁ ଏହାର ଏକା ସମାଧାନ କରିବା ସମସ୍ତଙ୍କ ପକ୍ଷେ ସମ୍ଭବ ହୁଏନି। ତେଣୁ ଆପଣଙ୍କ ସହଯୋଗ ସେମାନଙ୍କର ଏକାନ୍ତ କାମ୍ୟ। ଆପଣମାନଙ୍କର କିଞ୍ଚିତ ସହାୟତା ଏପରି ଦୁଃଖୀ ଲୋକମାନଙ୍କର ସମସ୍ୟା ଦୂର କରିପାରିବ। ତେଣୁ ବଢ଼ାନ୍ତୁ ସହାୟତାର ହାତ। ଆପଣଙ୍କ ସଦିଚ୍ଛା ଓ ସହଯୋଗ କାମନା କରି ଆଜିର କଳିଙ୍ଗ ବନ୍ଧୁକୁ ଏଇଠି ରଖୁଛୁ। ନମସ୍କାର।